Hello everyone, +2 second year ପିଲାମାନେ, arts, science, commerce and vocational ସମସ୍ତଙ୍କୁ ପୁଣି ଥରେ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆମର 2025 ମସିହା +2 ବୋର୍ଡ଼ ପରୀକ୍ଷା ପାଇଁ ଆମର MIL ଓଡ଼ିଆର ପ୍ରଥମେ ସିଲାବସ୍ ଡିସ୍କସନ୍ କରିବା, ଆଉ ତାପରେ ଆମେ କୋଶ୍ଚିନ୍ ପ୍ୟାଟର୍ନ ମାନେ ପରୀକ୍ଷାରେ କିଭଳି ଭାବରେ ପ୍ରଶ୍ନ ଏ ସିଲାବସ୍ରୁ ପଡ଼ିବ ଆମେ ଡିସ୍କସନ୍ କରିବା। ଓକେ, ତେବେ ଆମର ଏ ଭିଡ଼ିଓଟି ସମସ୍ତଙ୍କ ପାଇଁ ଏଇଟା ଉପଯୋଗୀ। କାହା କାହା ପାଇଁ ଦେଖନ୍ତୁ, କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ, ଏ ସମସ୍ତଙ୍କ ପାଇଁ ଆମର ଭିଡ଼ିଓଟି ଉପଯୋଗୀ। ଆଉ ଏଇ ସିଲାବସ୍, ଏଇ କୋଶ୍ଚିନ୍ ପ୍ୟାଟର୍ନ ସମସ୍ତଙ୍କ ପାଇଁ ସମାନ ରହିବ, କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ସମସ୍ତଙ୍କ ପାଇଁ। ଓକେ, ଏବେ ଆମେ ଦେଖିବା କ'ଣ କ'ଣ ଆମର ସିଲାବସ୍ ରହିବ। 100 ମାର୍କ ତ ସମସ୍ତେ ଜାଣିଛନ୍ତି। ପ୍ରଥମ ଏକକରେ ବା ଆମର ୟୁନିଟ୍ 1ରେ ଆମେ ଦେଖିବା ଗଦ୍ୟ ଆମର ଚାରିଟି ଗଦ୍ୟ ଚାରିଟି। ଆମର ପ୍ରଥମ ଗଦ୍ୟ ହେଲା ଇତିହାସ, ତାପରେ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ପୁଷ୍ପପୁରରେ ବର୍ଷାବରଣ, ଆଉ ଆମର ଶେଷ ଗଦ୍ୟ ହେଉଛି ତିନି ତୁଣ୍ଡରେ। ଏଇଭଳି ଚାରିଟି ଗଦ୍ୟ ଆମର ରହିଛି। ତାପରେ ଆମର ପଦ୍ୟ, ଯେଉଁଟାକି ଆମର ଦ୍ୱିତୀୟ ଏକକ ବା ତାକୁ ଆମେ ୟୁନିଟ୍ 2 ବୋଲି କହିବା। ପଦ୍ୟ ଆମର ମୋଟ ଉପରେ ପାଞ୍ଚଟି ଆମେ ପଢ଼ିବା। ବଡ଼ପଣ, ତପସ୍ୱିନୀର ପତ୍ର, ବନ୍ଦୀର ବିରହ ବ୍ୟଥା, ତାପରେ ବାର୍ତ୍ତା ଏବଂ ଆମର ପିଙ୍ଗଳାର ଅଭିସାର। ଓକେ, ଏତିକି ଆମେ ପଦ୍ୟ ଦେଖିଲେ। ତାପରେ ଏବେ ଦେଖିବା ଆମର ତୃତୀୟ ଏକକ। ତୃତୀୟ ଏକକରେ ଆମର ଗଳ୍ପ ଅଛି। ଗଳ୍ପ ଆମେ ଟୋଟାଲ ଉପରେ ଚାରିଟି ପଢ଼ିବା। ଚାରିଟିରୁ ପ୍ରଥମ ଗଳ୍ପ ହେଲା ସଭ୍ୟ ଜମିଦାର, ଦ୍ୱିତୀୟ ହେଲା ପତାକା ଉତ୍ତୋଳନ, ତୃତୀୟ ରୂପନାରାୟଣ ସାହା, ଚତୁର୍ଥ ଆକାଶ କଇଁଛ। ଏଇଭଳି ଆମେ ଚାରିଟି ଗଳ୍ପ ଦେଖିବା। ତାପରେ ଆମର ଚତୁର୍ଥ ଏକକରେ ଆମ ପାଇଁ ପଡ଼ିବ ଅବବୋଧ ପରୀକ୍ଷଣ। ଅବବୋଧ ପରୀକ୍ଷଣ ମାନେ ଆମର ଗୋଟେ ପଡ଼ିବ ଗଦ୍ୟାଂଶ, ଆଉ ଗୋଟେ ପଡ଼ିବ ପଦ୍ୟାଂଶ। ଗଦ୍ୟାଂଶ ମାନେ ଯେକୌଣସି ଗୋଟେ ଗଦ୍ୟାଂଶ ପଡ଼ିଥିବ ଆଉ ସେଥିରୁ ଆପଣଙ୍କୁ 2 ମାର୍କିଆ କୋଶ୍ଚିନ୍ ପାଞ୍ଚଟି ପଚରାଯିବ, ଟୋଟାଲ ହେଲା 10 ମାର୍କ। ସେମିତି ଯେକୌଣସି ଗୋଟେ ପଦ୍ୟାଂଶ ପଚାରିଥିବ, ପଡ଼ିଥିବ ବା ଦେଇଥିବ, ସେଥିରୁ 1 ମାର୍କିଆ କୋଶ୍ଚିନ୍ ଆମକୁ ପାଞ୍ଚଟି ପଚାରିଥିବ, ଟୋଟାଲ ହେଲା 5 ମାର୍କ। ତାପରେ ଆମର ଆସିବ ସର୍ଜନାତ୍ମକ ରଚନା। ଇଏ ମଧ୍ୟ ଆମର 5 ମାର୍କର ପଡ଼ିବ। ସର୍ଜନାତ୍ମକ ରଚନାରେ ଆମର ଆସିପାରେ ରୂଢ଼ି, ଆସିପାରେ ପ୍ରବଚନ, ପ୍ରବାଦ, ତାପରେ ପ୍ରବଚନ କିମ୍ବା ଆମର ସୂକ୍ତି ଆଧାରିତ ପ୍ରଶ୍ନ, ଏସବୁ ଆମର ଆସିପାରେ। ତେବେ ଏଗୁଡ଼ାକ ଦେଖିକି ଚିନ୍ତା କରିବା କିଛି ଆବଶ୍ୟକ ନାହିଁ, ମୁଁ ଆପଣଙ୍କୁ କ୍ଲାସ୍ କରିକି ଏସବୁ ବତେଇଦେବି। ତାପରେ ଆମର ପଞ୍ଚମ ଏକକ। ପଞ୍ଚମ ଏକକରେ ଆମ ପାଇଁ ଆସିବ ଦରଖାସ୍ତ ଓ ପତ୍ର ଲେଖନ। ଏଇଠି ପିଲାମାନେ ଓ ବୋଲି ଦେଇଛି, ଏ ଓଟା ଆକ୍ଚୁଆଲି ଓ ନୁହଁ, ଏଇଟା ହେଉଛି ଅର୍, ମାନେ ଗୋଟେ ଦରଖାସ୍ତ ଗୋଟେ, ପତ୍ର ଲେଖନ ଗୋଟେ, ଦୁଇଟା ପଡ଼ିଥିବ। ଆମ ଇଚ୍ଛା ହେଲେ ଆମେ ଦରଖାସ୍ତ ଲେଖିବା, ନହେଲେ ଆମେ ପତ୍ର ଲେଖନ ଲେଖିପାରିବା। ଓକେ, ତାପରେ ଆମର ଆଉ ଗୋଟେ ରହିବ କୋଶ୍ଚିନ୍ ସଂକ୍ଷିପ୍ତୀକରଣ। ସଂକ୍ଷିପ୍ତୀକରଣ ମାନେ ଗୋଟେ ପାରାଗ୍ରାଫ ଦେଇଥିବ, ସେହି ପାରାଗ୍ରାଫକୁ ଆମେ ଛୋଟ କରିକି ଲେଖିବା। କେମିତି ଛୋଟ କରାହେବ ମୁଁ ଆପଣମାନଙ୍କୁ କ୍ଲାସ୍ କରିକି କହିଦେବି, ଡରିବା କିଛି ବି ଆବଶ୍ୟକ ନାହିଁ, କେବଳ ମୋ ସହିତ ଯୋଡ଼ି ହେଇକି ରହନ୍ତୁ। ତାପରେ ଆମର ବ୍ୟାକରଣରୁ ମଧ୍ୟ କିଛି ପ୍ରଶ୍ନ ଆସିବ। ଓକେ, ତ ମୋଟ ଉପରେ ବର୍ତ୍ତମାନ ଆମେ କ'ଣ ଦେଖିଲେ? ଆମର ଟୋଟାଲ ଆମର ସିଲାବସ୍ ଦେଖିଦେଲେ। ତାପରେ ବାକି ଆସିଲା କୋଶ୍ଚିନ୍ ପ୍ୟାଟର୍ନ ଦେଖିବା। ତ ସିଲାବସ୍ରେ ଆମେ କ'ଣ ଦେଖିଲେ ପୁଣି ଥରେ ଦେଖିଦେବା। ଗଦ୍ୟ ଦେଖିଲେ ଚାରିଟି, ପଦ୍ୟ ଦେଖିଲେ ପାଞ୍ଚଟି, ଗଳ୍ପ ଦେଖିଲେ ଚାରିଟି, ତାପରେ ଆମର ଅବବୋଧ ପରୀକ୍ଷଣରୁ କିଛି ପ୍ରଶ୍ନ, ସର୍ଜନାତ୍ମକ ରଚନାରୁ କିଛି ପ୍ରଶ୍ନ, ତାପରେ ଦରଖାସ୍ତ और ପତ୍ର ଲେଖନରୁ ପ୍ରଶ୍ନ, ତାପରେ ସଂକ୍ଷିପ୍ତୀକରଣ, ତାପରେ ବ୍ୟାକରଣ। ଏଇଟା ହେଲା ଆମର MIL ଓଡ଼ିଆର 2025 ମସିହା ପାଇଁ ସିଲାବସ୍। ବର୍ତ୍ତମାନ ଆମେ ଦେଖିଦେବା ତା ପାଇଁ ବୋଲିକି ଆମର question pattern. Okay, question pattern ତ ସ୍ପଷ୍ଟ ଭାବରେ ଆପଣ ଦେଖିପାରୁଥିବେ, ଏ କୋଶ୍ଚିନ୍ ପ୍ୟାଟର୍ନ ଆମକୁ CHSE ଦେଇଛନ୍ତି। ଓକେ, MIL Odia ପାଇଁ ଦେଇଛନ୍ତି, ଉଭୟ ଆମର ରେଗୁଲାର ଏବଂ ଏକ୍ସ ରେଗୁଲାର ପିଲାମାନଙ୍କ ପାଇଁ ଦେଇଛନ୍ତି, ଆଉ ଆମର ଆର୍ଟ, ସାଇନ୍ସ, କମର୍ସ, ଭୋକେସନାଲ ସମସ୍ତଙ୍କ ପାଇଁ ଇଏ ହେଉଛି ଆମର କୋଶ୍ଚିନ୍ ପ୍ୟାଟର୍ନ ବା ପରୀକ୍ଷାରେ କେମିତିଆ ପ୍ରଶ୍ନ ପଡ଼ିବ, ଯେଉଁ ସିଲାବସ୍ ଆମେ ଦେଖିଲେ ସେ ସିଲାବସ୍ରୁ କେମିତି ପ୍ରଶ୍ନ ପଡ଼ିବ ବର୍ତ୍ତମାନ ଆମେ ଦେଖିବା। ଓକେ, ତ ଫାଷ୍ଟ ଆମେ ଗଦ୍ୟରୁ ଦେଖିବା। ଗଦ୍ୟରୁ ଆମେ ଯଦି ଦେଖିବା, ଆମର ଗଦ୍ୟର MCQ ଆସିବ ଆମ ପାଇଁ ପାଞ୍ଚଟି 5 ମାର୍କ। ଓକେ, କ୍ଲିଅର? MCQ ଆସିବ ପାଞ୍ଚଟି 5 ମାର୍କ। ତାପରେ 1 ମାର୍କିଆ କୋଶ୍ଚିନ୍ ତିନିଟି ଆସିବ। 1 ମାର୍କିଆ ମାନେ ସେଗୁଡ଼ାକ ଆମକୁ ଗୋଟିଏ ବାକ୍ୟରେ ଲେଖିବାକୁ ପଡ଼ିବ, ତିନିଟି ଆସିବ, ଟୋଟାଲ ହେଲା 3 ମାର୍କ। ଓକେ, ତାପରେ ଆମର ତିନିଟି ପଡ଼ିବ, 2 ମାର୍କିଆ କୋଶ୍ଚିନ୍। ତିନିଟିରୁ ଆମେ ଦୁଇଟି କୋଶ୍ଚିନ୍ ଲେଖିବା। ମନ ଦେଇକି ଶୁଣନ୍ତୁ ଆଉ ବୁଝନ୍ତୁ। 2 ମାର୍କିଆ କୋଶ୍ଚିନ୍ ପଡ଼ିବ ତିନିଟି, ଆମେ ସେଥିରୁ ଲେଖିବା ଦୁଇଟି, ମୋଟ ମାର୍କ ହେଲା 4। ସେମିତି ଆମର 3 ମାର୍କିଆ କୋଶ୍ଚିନ୍ ପଡ଼ିବ ଦୁଇଟି, ଆଉ ଆମେ ସେଥିରୁ ଲେଖିବା ଗୋଟିଏ। ଓକେ, ତ ଗୋଟିଏ ଯେହେତୁ 3 ମାର୍କିଆ କୋଶ୍ଚିନ୍ ଆମେ ଲେଖିବା, ପଡ଼ିବ କିନ୍ତୁ ଦୁଇଟି, ତେଣୁ ତା ପାଇଁ ମାର୍କ ହେଲା 3। କ୍ଲିଅର ହେଇଗଲେ? ଟିକେ ମନ ଦେଇକି ହିଁ ଦେଖିବାକୁ ପଡ଼ିବ, ନହେଲେ ବୁଝିପାରିବେନି। ତାପରେ ଆମର 3 ମାର୍କିଆ କୋଶ୍ଚିନ୍ ଆମେ ଦେଖି ସାରିଲେ। ତାପରେ ଆମର ଲଙ୍ଗ କୋଶ୍ଚିନ୍ ଆସିବ। ଲଙ୍ଗ କୋଶ୍ଚିନ୍ ମଧ୍ୟ ଆମକୁ ଦୁଇଟି ପରୀକ୍ଷାରେ ପଡ଼ିଥିବ, କିନ୍ତୁ ଆମେ ସେଥିରୁ ଲେଖିବା ଗୋଟିଏ। ଲଙ୍ଗ କୋଶ୍ଚିନ୍ର ମୂଲ୍ୟ ହେଉଛି 5। ଗୋଟେ ଲଙ୍ଗ କୋଶ୍ଚିନ୍ ଲେଖିବା, ମୂଲ୍ୟ ହେଲା 5। ଓକେ, ତ ବର୍ତ୍ତମାନ ମୁଁ ଗଦ୍ୟକୁ ପୁଣି ଥରେ କେମିତି କୋଶ୍ଚିନ୍ ଆସିବ ଦେଖେଇଦେବି। କାହିଁକି ଦେଖେଇବି ନା, ଗଦ୍ୟରୁ ଯେମିତି କୋଶ୍ଚିନ୍ ଆସିବ, ପଦ୍ୟରୁ ସେମିତି କୋଶ୍ଚିନ୍ ଆସିବ, ଆମର ଗଳ୍ପରୁ ମଧ୍ୟ ସେମିତି ହିଁ କୋଶ୍ଚିନ୍ ଆସିବ, କିଛି ଅଲଗା ନାହିଁ ଆଉ। ଓକେ, ତ ମୋଟ ଉପରେ ପୁଣି ଥରେ କହିଦେବି, ଆମର ଗଦ୍ୟ ଏଇଟା ହେଉଛି ଗଦ୍ୟ, ଇଏ ହେଉଛି ଆମର ପଦ୍ୟ, ତାପରେ ଆମର ଆସିଗଲା ଏଇଟା ହେଉଛି ଆମର ଗଳ୍ପ। ତିନିଟା, ଏ ତିନିଟା ଯାକରୁ ଆମର କୋଶ୍ଚିନ୍ ସମାନ ପ୍ରକାରରେ ହିଁ ଆମ ପାଖକୁ ଆସିବ। କେମିତି ସମାନ ପ୍ରକାର ନା, MCQ ଆସିବ 5ଟି, 5 ମାର୍କ, ଗୋଟିଏ ବାକ୍ୟରେ ଉତ୍ତର ଦିଅ 1 ମାର୍କିଆ କୋଶ୍ଚିନ୍ ଆସିବ ତିନିଟି, 3 ମାର୍କ। ତାପରେ 2 ମାର୍କିଆ କୋଶ୍ଚିନ୍ ତିନିଟି ପଡ଼ିଥିବ, ସେଥିରୁ ଆମେ ଦୁଇଟି ଲେଖିବା, ଟୋଟାଲ ମାର୍କ ହେବ 4। 3 ମାର୍କିଆ କୋଶ୍ଚିନ୍ ଦୁଇଟି ପଡ଼ିଥିବ, ସେଥିରୁ ଆମେ ଗୋଟିଏ ଲେଖିବା, ଟୋଟାଲ ମାର୍କ ହେବ 3। ତାପରେ 5 ମାର୍କିଆ କୋଶ୍ଚିନ୍ ଯେଉଁଟାକି ଆମର ଲଙ୍ଗ କୋଶ୍ଚିନ୍ ଦୁଇଟି ପଡ଼ିଥିବ, ସେ ଦୁଇଟିରୁ ଆମେ ଗୋଟିଏ ଲେଖିବା, ଟୋଟାଲ ମାର୍କ ହେଲା 5। ଓକେ, ତ ଗଦ୍ୟ, ପଦ୍ୟ ଆଉ ଆମର ଗଳ୍ପର କୋଶ୍ଚିନ୍ ପ୍ୟାଟର୍ନ ପୁରା ସମାନ। ସରିଗଲା ଏତିକି ୟୁନିଟ୍ 3 ପର୍ଯ୍ୟନ୍ତ ବା ତୃତୀୟ ଏକକ ପର୍ଯ୍ୟନ୍ତ ଆମର ସରିଲା। ତାପରେ ଏବେ ଦେଖିବା ବୋଧଜ୍ଞାନ। ବୋଧଜ୍ଞାନରୁ ଆମେ କ'ଣ ପ୍ରଶ୍ନ ଆମ ପାଇଁ ପଡ଼ିବ? ଏଇଠି ଦେଖନ୍ତୁ, 2 ନମ୍ବର ବିଶିଷ୍ଟ ତିନୋଟି ପ୍ରଶ୍ନ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦୁଇଟି ବାକ୍ୟରେ ଦେବାକୁ ହେବ। କ'ଣ ହେଇଥିବ ନା, ଗୋଟେ ଗଦ୍ୟାଂଶ ଦେଇଥିବ, ଗୋଟେ ଗଦ୍ୟାଂଶ ଦେଇଥିବ, ବୋଧଜ୍ଞାନ ପରୀକ୍ଷଣରେ ଗୋଟେ ଗଦ୍ୟାଂଶ ଦେଇଥିବ, ସେ ଗଦ୍ୟାଂଶରୁ 2 ମାର୍କ ବାଲା କୋଶ୍ଚିନ୍ ଆମକୁ ପଚାରିଥିବ ତିନିଟି, ସେ ତିନିଟି କୋଶ୍ଚିନ୍କୁ ଆମେ ଲେଖିଲେ ସେଇଟା ଆମ ପାଇଁ ମାର୍କ ରହିବ 6। ତାପରେ ସେଇ ଗଦ୍ୟାଂଶରୁ ହିଁ ପୁଣି ଆମକୁ କ'ଣ ପଚାରିଥିବ, 1 ମାର୍କିଆ କୋଶ୍ଚିନ୍ ମଧ୍ୟ ଚାରିଟି ପଚାରିଥିବ। ଏଇଠି ରହିଗଲା, ଆମେ ଛାଡ଼ିଦେଲେ। 1 ମାର୍କିଆ କୋଶ୍ଚିନ୍ ଆମକୁ ଚାରିଟି ପଚାରିଥିବ, ସେଇଗୁଡ଼ାକ ଆମେ ଲେଖିବା, ଟୋଟାଲ ମାର୍କ ହେବ 4। ତ ମୋଟ ଉପରେ ଆମର ଗଦ୍ୟାଂଶର କେତେ ହେଲା ନମ୍ବର? ଏଠି ହେଲା 4, 1 ମାର୍କିଆ କୋଶ୍ଚିନ୍ ଚାରିଟା, ଗୋଟିଏ ବାକ୍ୟର ଉତ୍ତର ଦେବାକୁ ପଡ଼ିବ। 2 ମାର୍କିଆ କୋଶ୍ଚିନ୍ ଆମେ ତିନିଟା ଲେଖିବା, ଟୋଟାଲ ହେଲା 6। ତ ମୋଟ ଉପରେ ଆମର ଗଦ୍ୟାଂଶର ମାର୍କ ହେଲା 10 ଅବବୋଧ ପରୀକ୍ଷଣର। ତାପରେ ଠିକ୍ ସେମିତି ଆମର ଗୋଟେ କବିତାଟେ ବା କବିତାଂଶଟେ ମଧ୍ୟ ପଡ଼ିଥିବ, ସେଇ କବିତାଂଶଟିରୁ ଆମକୁ 5ଟି ଗୋଟିଏ ବାକ୍ୟ ବାଲା କୋଶ୍ଚିନ୍ ପଚାରିବ, ସେଇଟା ଆମର ଟୋଟାଲ ମାର୍କ ହେବ 5। ଏଇଭଳି ଭାବରେ ଆମର 15 ମାର୍କ ହେଇଗଲା। ହେଇସାରିଲା ପରେ ପୁଣି ଆମର ସେଇ ଅବବୋଧରୁ ଆଉ ରହିଛି କ'ଣ ଆମର ରୂଢ଼ି, ପ୍ରବାଦ, ଏଗୁଡ଼ା ସବୁ ଆମର ବ୍ୟାକରଣ। ଓକେ, ରୂଢ଼ି, ପ୍ରବାଦ, ପ୍ରବଚନ, ସୂକ୍ତି ଆଧାରିତ ସର୍ଜନାତ୍ମକ ଲିଖନ ସମ୍ବନ୍ଧୀୟ ତିନୋଟି ପ୍ରଶ୍ନ ପଡ଼ିବ, ତାର ଭାବ ସମ୍ପ୍ରସାରଣ କରିବାକୁ ହେବ। ଓକେ, ଏଗୁଡ଼ାକ କ'ଣ ଆପଣ ଜମା ଚିନ୍ତା କରନ୍ତୁନି, ଆମେ କ୍ଲାସ୍ କରିକି ସବୁ ଆରାମସେ ବୁଝିବା, କିଛି ଅସୁବିଧା ନାହିଁ। ତେବେ ଜାଣନ୍ତୁ ଏତିକି ଯେଉଁ ଆମର ରୂଢ଼ି, ପ୍ରବାଦ, ପ୍ରବଚନ, ସୂକ୍ତି ଆଧାରିତ ପ୍ରଶ୍ନ, ଏସବୁରୁ ଆମର 5 ମାର୍କର ପ୍ରଶ୍ନ ପଡ଼ିବ, 1 ମାର୍କିଆ ପ୍ରଶ୍ନ ପଡ଼ିବ। ଓକେ, ତାପରେ ଏବେ ଦେଖିବା ଆମର ୟୁନିଟ୍ 5 ବା ଆମର ପଞ୍ଚମ ଏକକରୁ କ'ଣ ପଡ଼ିବ। ଦେଖନ୍ତୁ, ମୁଁ କହିଥିଲି ଦରଖାସ୍ତ ଅର୍ ପତ୍ର ଲିଖନ। ଆମେ ଦରଖାସ୍ତ ଲେଖିବା ନହେଲେ ପତ୍ର ଲିଖନ, ଯାହା ବି ଆମେ ଲେଖିପାରିବା। ଗୋଟେ ଦରଖାସ୍ତ ପଡ଼ିଥିବ, ଗୋଟେ ପତ୍ର ଲିଖନ ମଧ୍ୟ ପରୀକ୍ଷାରେ ଆସିଥିବ। ଓକେ, ଆମେ ଆମ ଇଚ୍ଛାରେ ଯାହା ବି ଲେଖିପାରିବା, ମାର୍କ ଆମ ପାଇଁ ରହିବ 5। ତାପରେ ଆମର ସଂକ୍ଷିପ୍ତୀକରଣ, ମାନେ ଗୋଟେ ପାରାଗ୍ରାଫ ଦେଇଥିବ, ତାକୁ ଆମେ ଛୋଟ କରିକି କେମିତି ଲେଖାଯାଏ ତ ସେଇଟା ଆମେ କ୍ଲାସ୍ରେ ବୁଝିବା, କିନ୍ତୁ ତା ପାଇଁ ମଧ୍ୟ ଆମର ମାର୍କ ରହିବ 5। ଓକେ, ହେଇଗଲା। ତାପରେ ଆମେ ଯେଉଁ ରୂଢ଼ି ଦେଖିଥିଲେ, ସେ ରୂଢ଼ି କେଉଁ ଟାଇପ୍ର ପ୍ରଶ୍ନ ଆମର ପଡ଼ିବ ଆମେ ଜାଣିବାର ଅଛି। ରୂଢ଼ିରୁ ଆମର ଦୁଇଟି ରୂଢ଼ି ପଡ଼ିଥିବ, ମାର୍କ ହେଲା 2। ସେମିତି ଏକ ପଦରେ ପ୍ରକାଶ କର, ବୋଲି ଦେଇଥିବ। ଏକ ପଦରେ ପ୍ରକାଶରୁ ମଧ୍ୟ 2ଟା ପଡ଼ିଥିବ, ମାର୍କ ହେଉଛି 2। ତାପରେ ବିପରୀତ ଦୁଇ ଯୋଡ଼ା ସମୁଚ୍ଚାରିତ ଶବ୍ଦ ମଧ୍ୟ ଆମର ପଡ଼ିଥିବ, ତା ପାଇଁ ମଧ୍ୟ ମାର୍କ ହେଲା 2। ତାପରେ ବିପରୀତାର୍ଥବୋଧକ ଶବ୍ଦ ଆମକୁ ଲେଖିବାକୁ ପଡ଼ିବ 2ଟାର, ତା ପାଇଁ ମଧ୍ୟ ମାର୍କ ହେଉଛି 2। ଏକ ମାର୍କିଆ କୋଶ୍ଚିନ୍ ସବୁ। ଓକେ, ତାପରେ ଭ୍ରମ ସଂଶୋଧନ ଆମେ କରିବାକୁ ପଡ଼ିବ, ତା ପାଇଁ ମଧ୍ୟ ମାର୍କ ହେଉଛି 2। ତ ମୋଟ ଉପରେ ଏଇଟା ହେଉଛି ଆମର 10 ମାର୍କ, ଯେଉଁଟାକି ବ୍ୟାକରଣର ପ୍ରଶ୍ନ। ଓକେ, ତ ଏଠି ଆମେ ତାହେଲେ କ'ଣ ସବୁ ଡିସ୍କସନ୍ କଲେ? ଏଇଟା କୋଶ୍ଚିନ୍ ପ୍ୟାଟର୍ନ, ମାନେ ଯେଉଁ ସିଲାବସ୍ ଆମେ ଦେଖିଲେ ସେ ସିଲାବସ୍ ଅନୁସାରେ ଆମର ପରୀକ୍ଷାରେ ପ୍ରଶ୍ନ କେମିତି ଆସିବ। ଓକେ, ତାହେଲେ ପିଲାମାନେ ଏଇ ଯେଉଁ ସିଲାବସ୍ ଆଉ କୋଶ୍ଚିନ୍ ପ୍ୟାଟର୍ନ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ବର୍ତ୍ତମାନ ସୁଦ୍ଧା ଆମର କାୟମ ରହିଛି। CHSEଙ୍କ ତରଫରୁ କୌଣସି ନୂଆ ନୋଟିସ୍ ଏଇ ବର୍ଷ ପାଇଁ ଆସିନାହିଁ ଯେ ଏଇ ବର୍ଷ କିଛି ଆଉ ପରିବର୍ତ୍ତନ ହେବ ବୋଲି କୌଣସି ବି ନୂଆ ନୋଟିସ୍ ଆସିନାହିଁ। ତେଣୁ ଆପଣ ଟେନସନ୍ ଜମା ହୁଅନ୍ତୁନି। ଏଇ ସିଲାବସ୍ ହିଁ ଏଇ ବର୍ଷ କଲେଜରେ ପଢ଼ା ହେବ, ଇଏ ପକ୍କା। ଆଉ ଯଦି କୌଣସି ପରିସ୍ଥିତିରେ ଆଉ ସିଲାବସ୍ କିମ୍ବା କୋଶ୍ଚିନ୍ ପ୍ୟାଟର୍ନ, ସିଲାବସ୍ ତ ପରିବର୍ତ୍ତନ ହେବନି ଯେହେତୁ ବହି ବିକ୍ରି ହେଇସାରିଲାଣି, କୋଶ୍ଚିନ୍ ପ୍ୟାଟର୍ନର ଯଦି ପରିବର୍ତ୍ତନ ହେବାର କିଛି ବି ସମ୍ଭାବନା ଦେଖାଗଲା ନୋଟିସ୍ ନିଶ୍ଚିତ ଆସିବ। ନୋଟିସ୍ ଆସୁ ଆସୁ ମୁଁ ଆପଣମାନଙ୍କ ପାଖକୁ ସଙ୍ଗେ ସଙ୍ଗେ ପଠାଇଦେବି। ଓକେ, ତେବେ ଭିଡ଼ିଓରେ ଆମେ ସିଲାବସ୍ ଆଉ କୋଶ୍ଚିନ୍ ପ୍ୟାଟର୍ନ ଡିସ୍କସନ୍ କଲେ। ବହୁତ ଯେହେତୁ ଗୁରୁତ୍ୱପୂର୍ଣ୍ଣ ଏ ଭିଡ଼ିଓ, ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଗୋଟେ ପିଲା ଯଦି ସିଲାବସ୍ ଆଉ କୋଶ୍ଚିନ୍ ପ୍ୟାଟର୍ନ ବର୍ଷ ଆରମ୍ଭରୁ ଜାଣିପାରିବନି ତାହେଲେ ତା ପରୀକ୍ଷା ହୁଏତ ଏତେ ପରିମାଣରେ ମାନେ ଭଲ ହେବ, ନିଶ୍ଚିତ ହେବନି କାହିଁକି, ଯିଏ ପଢ଼ିବ ଭଲ ହେବ, କିନ୍ତୁ ଜାଣିବା ନିହାତି ଦରକାର। ତେଣୁ ଭିଡ଼ିଓକୁ ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ଆପଣ ନିଜେ ଯେତେବେଳେ ଭିଡ଼ିଓଟା ଦେଖିବେ ଗୋଟେ ଥରରେ ଯଦି ବୁଝିପାରୁନାହାନ୍ତି ଭିଡ଼ିଓକୁ ସେକେଣ୍ଡ ଟାଇମ୍ ଦେଖନ୍ତୁ। ଓକେ, ଏତିକି ହେଲା। ତାପରେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ ଆଉ ଗୋଟେ ଭଲ ସୁନ୍ଦର କମେଣ୍ଟ ଲେଖିକି ମୋ ପାଖକୁ ପଠାଇ ଦିଅନ୍ତୁ। ଦେଖା ହେବା ତାହେଲେ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।